ମାଟି ଲଗାଇ ଗାଁରେ ଉନ୍ମୋଚିତ ହେଲା ଗଣପର୍ବ ନୂଆଖାଇ ବହି। ଗଣପର୍ବ ନୂଆଖାଇକୁ ନେଇ 16 ଜଣ ସାହିତ୍ୟିକ ତଥା ଗବେଷକଙ୍କ ଆଲୋଚନାକୁ ନେଇ ଡକ୍ଟର କୌତୁକ ପନ୍ଦର ଓ ଡକ୍ଟର ଜଗନ୍ନାଥ ସାହୁଙ୍କ ସମ୍ପାଦନା ପୁସ୍ତକ ଗଣପର୍ବ ନୂଆଖାଇ ପୁସ୍ତକ ଲୋକାର୍ପିତ ହୋଇଯାଇଛି। ମଦନପୁର ରାମପୁର ବ୍ଲକ ମୋହନଗିରି ଅନ୍ତର୍ଗତ ଉପର ନୂଆଗାଁରେ ଡକ୍ଟର କୌତୁକ ପନ୍ଦରଙ୍କ ବାସଭବନରେ ତାଙ୍କ ମା ଚନ୍ଦ୍ରିକା ପନ୍ଦର, ବଡ଼ ଭାଇ ଟଙ୍କଧର ପନ୍ଦର ଓ ଡକ୍ଟର ଜଗନ୍ନାଥ ସାହୁ, ତାଙ୍କ ମା ବେଦମତୀ ସାହୁ ଓ ସାମ୍ବାଦିକ କବି ହେମନ୍ତ ସାହୁଙ୍କ ହାତରେ ପ୍ରଥମେ ବହିଟିକୁ ମାଟିରେ ଛୁଆଇଁ ମାଟି ମାଆକୁ ପୂଜା କରି ଉନ୍ମୋଚିତ କରାଯାଇଥିଲା। ପୁରାଣ, ମିଥ୍ ତଥା ଐତିହାସିକ ଦିଗରୁ ନୂଆଖାଇ ପର୍ବ ପାଳନ ଏବଂ ତା'ର ବର୍ତ୍ତମାନ ଭବିଷ୍ୟତ ସମ୍ପର୍କିତ ଆଲୋଚନା କରାଯାଇଛି। ବିଭିନ୍ନ ଦୃଷ୍ଟିକୋଣରୁ ନୂଆଖାଇ ସମ୍ପର୍କିତ ନୂଆ ଗବେଷଣା ବା ଆଲୋଚନା ଲେଖା ଯଦି ପାଖରେ ଥିଲେ ବା ଲେଖିବାକୁ ଚାହାନ୍ତି, ତେବେ ସାମ୍ବାଦିକ ଦ୍ୱୟଙ୍କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏ ଆଲୋଚନାରେ ସଂସ୍କୃତି ଗବେଷକ ପରମେଶ୍ୱର ମୁଣ୍ଡ, ଅଧ୍ୟାପକ ଦୋଳାମଣି ଧରୁଆ, ଡକ୍ଟର ଶ୍ରୀକାନ୍ତ ବାରିକ, ଡକ୍ଟର ବିଭୂତି ରଞ୍ଜନ ପ୍ରଧାନ, ପ୍ରଭାସ ତୋଲଟିଆ, ଯୋଗେନ୍ଦ୍ର ଧରୁଆ, ସୁରେନ୍ଦ୍ର ଧରୁଆ, ଖଗେଶ୍ୱର ଧରୁଆ ଆଦି ଯୋଗଦେଇ ନିଜ ନିଜ ମତବ୍ୟକ୍ତ କରିଥିଲେ। ମୂର୍ଦ୍ଧନ୍ୟ ଲୋକ ଗବେଷକମାନଙ୍କୁ ନେଇ ପଶ୍ଚିମାଞ୍ଚଳର ଲୋକ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଏ ସଂକଳିତ ଗବେଷଣାତ୍ମକ ପୁସ୍ତକଟି ସମୃଦ୍ଧ ହୋଇଛି। ଏହା ବହୁ ପାଠକୀୟ ଆଦୃତ ହେବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀ, ଗବେଷକ, ସଂସ୍କୃତି ପ୍ରେମୀ ଓ ଉତ୍ସାହୀ ପାଠକମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଏହି ପୁସ୍ତକ ସ୍ୱୟଂ ସିଦ୍ଧା ଫାଉଣ୍ଡେସନ, ଭୁବନେଶ୍ୱର ଦ୍ୱାରା ପ୍ରକାଶିତ। ପ୍ରଥମେ ବହିଟିକୁ ମାଟିରେ ଛୁଆଇଁ ମାଟି ମାଆକୁ ପୂଜା କରି ଉନ୍ମୋଚିତ କରାଯାଇଥିଲା। ପୁରାଣ, ମିଥ୍ ତଥା ଐତିହାସିକ ଦିଗରୁ ନୂଆଖାଇ ପର୍ବ ପାଳନ ଏବଂ ତା'ର ବର୍ତ୍ତମାନ ଭବିଷ୍ୟତ ସମ୍ପର୍କିତ ଆଲୋଚନା କରାଯାଇଛି। ବିଭିନ୍ନ ଦୃଷ୍ଟିକୋଣରୁ ନୂଆଖାଇ ସମ୍ପର୍କିତ ନୂଆ ଗବେଷଣା ବା ଆଲୋଚନା ଲେଖା ଯଦି ପାଖରେ ଥିଲେ ବା ଲେଖିବାକୁ ଚାହାନ୍ତି, ତେବେ ସାମ୍ବାଦିକ ଦ୍ୱୟଙ୍କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏ ଆଲୋଚନାରେ ସଂସ୍କୃତି ଗବେଷକ ପରମେଶ୍ୱର ମୁଣ୍ଡ, ଅଧ୍ୟାପକ ଦୋଳାମଣି ଧରୁଆ, ଡକ୍ଟର ଶ୍ରୀକାନ୍ତ ବାରିକ, ଡକ୍ଟର ବିଭୂତି ରଞ୍ଜନ ପ୍ରଧାନ, ପ୍ରଭାସ ତୋଲଟିଆ, ଯୋଗେନ୍ଦ୍ର ଧରୁଆ, ସୁରେନ୍ଦ୍ର ଧରୁଆ, ଖଗେଶ୍ୱର ଧରୁଆ ଆଦି ଯୋଗଦେଇ ନିଜ ନିଜ ମତବ୍ୟକ୍ତ କରିଥିଲେ। ମୂର୍ଦ୍ଧନ୍ୟ ଲୋକ ଗବେଷକମାନଙ୍କୁ ନେଇ ପଶ୍ଚିମାଞ୍ଚଳର ଲୋକ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଏ ସଂକଳିତ ଗବେଷଣାତ୍ମକ ପୁସ୍ତକଟି ସମୃଦ୍ଧ ହୋଇଛି। ଏହା ବହୁ ପାଠକୀୟ ଆଦୃତ ହେବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀ, ଗବେଷକ, ସଂସ୍କୃତି ପ୍ରେମୀ ଓ ଉତ୍ସାହୀ ପାଠକମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଏହି ପୁସ୍ତକ ସ୍ୱୟଂ ସିଦ୍ଧା ଫାଉଣ୍ଡେସନ, ଭୁବନେଶ୍ୱର ଦ୍ୱାରା ପ୍ରକାଶିତ। Bureau report, Debanshu TV.